ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ଚାଷ ବେଳେ ମିଳୁନି ୟୁରିଆ, କଲବଲ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଶତାଧିକ ଚାଷୀଙ୍କର ଲମ୍ବା ଲାଇନ୍। ରାତି ୨ଟାରୁ ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଦାମକୁ ସାର ଆସୁଥିବା ଖବର ପାଇ ଜମାଇଛନ୍ତି ଭିଡ଼। ଜଗତସିଂହପୁର ସାମପୁର ପଞ୍ଚାୟତରେ କୁକୁଡ଼ା ମଡ଼କ। ଗୋଟିଏ ଫାର୍ମରେ ଦିନରେ 300ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ପରେ ବଢ଼ିଲା ବାର୍ଡ ଫ୍ଲୁର ଛନକା। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ ସହ ପରୀକ୍ଷା ପାଇଁ ପଠାଇଲା ଡାକ୍ତରୀ ଟିମ୍। କାହିଁକି ମଲେ ଏତେ କୁକୁଡ଼ା, କାରଣ ସ୍ପଷ୍ଟ। ଆଜି ଗୁରୁଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁଦିବସ ଭାବରେ ପାଳୁଛି ସାରା ଦେଶ। ଭବିଷ୍ୟତ ଗଢ଼ିବାଠୁ ଆରମ୍ଭ କରି ଅନ୍ଧାରରୁ ଆଲୋକର ଯାତ୍ରାରେ ଗୁରୁଙ୍କର ଭୂମିକାକୁ ମନେ ପକାଇବା ପାଇଁ ଦିନଟି।